ସରକାର ଉନ୍ନତମାନର ଶିକ୍ଷା ଲାଭ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତିକି ଗ୍ରାମାଞ୍ଚଳରେ ବିଦ୍ୟାଳୟଗୁଡ଼ିକ 5Tରେ ରୂପାନ୍ତରିତ କରି ଡିଜିଟାଲ ମଡେଲରେ ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ଏମିତି ଏକ ବିଦ୍ୟାଳୟ ଆମେ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ କେବେ ଏମିତିକା ମଡେଲର ବିଦ୍ୟାଳୟ ଦେଖିନଥିବେ। ଏଠି ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରଙ୍କ ଆଲୋକ ବିନା ପରିଶ୍ରମ ସୁବିଧା ରହିଛି। ଆଗକୁ ଗଣେଶ ପୂଜା ଥିବାରୁ ବିଦ୍ୟାଳୟର ଶିକ୍ଷକ ଛାତ ରିପେୟାରିଂ କରୁଛନ୍ତି। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜାକେଡ଼ା ପଞ୍ଚାୟତର ବ୍ଲକ ଗ୍ରାଣ୍ଡ ହାଇସ୍କୁଲଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକି ଉପରୁ ଟାଇଲ୍ ଖସୁଛି। ଅରା ଦବିଯିବାରୁ ବାଉଁଶ ଠୁଣି ଭରସାରେ ରହିଥିବା ବେଳେ 55 ଜଣ ଛାତ୍ରଛାତ୍ରୀ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ୁଛନ୍ତି। ବିଦ୍ୟାଳୟର ଗେଟ୍ଟି ଦେଶୀ ବାଉଁଶରେ ଥିବା ବେଳେ ଗେଟ୍ରୁ ଜଣାପଡ଼ୁଛି ବିଦ୍ୟାଳୟର ଅବସ୍ଥା କେମିତି ଥିବ। ସରକାର ଯଦି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବଡ଼ ଧରଣର ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ? ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପରିଚୟଟା?
Minati Kumar Tripathi, Jakada GP high school, Similisahi.
ହାଇସ୍କୁଲ ନାଁଟା କ'ଣ?
ଜାକେଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ।
ଏ ଦେଖୁଛ, କ'ଣ ଏଠି ଟାଇଲ୍ ଫାଇଲ୍ ସବୁ କାଢ଼ିକି ସବୁ ରିପେୟାରିଂ ହେଉଛି, କ'ଣ ଗୋଟେ ଅସୁବିଧା କ'ଣ ହେଉଛି?
ବହୁ ବର୍ଷ ହେଲାଣି ତ ଆଉ ରିପେୟାରିଂ ହେଇପାରିନଥିଲା। ଆମେ ବିଡ଼ିଓଙ୍କୁ ଦେଖା ହେଇଥିଲୁ, ଆଉ ତହସିଲଦାର ମଧ୍ୟ ଆସିକି ଦେଖି ଯାଇଥିଲେ, MLA ମଧ୍ୟ ଆସିକି ଦେଖି ଯାଇଛନ୍ତି। ତେଣୁ ରିପେୟାରିଂ ଯେହେତୁ ନ ହେଇପାରୁଛି, ଆଗାମୀ ଦିନକୁ ଆହୁରି ବାତ୍ୟା ଅଛି, ତେଣୁ ଆମେ ଟିକେ ରିପେୟାରିଂ କରିକି ପିଲାମାନଙ୍କୁ ସବୁ ପୂଜା ଟାଇମ୍ ତ ପୂଜା ଫୂଜା କରିବେ ପିଲା ବୋଲି ରିପେୟାରିଂ କରୁଛୁ।
କେତେ ପିଲା ପଢ଼ୁଛନ୍ତି?
55 ପିଲା।
ଅଷ୍ଟମ, ନବମ, ଦଶମ?
ନବମ, ଦଶମ।
ଖାଲି ନବମ ଦଶମ?
ଆଜ୍ଞା।
କିନ୍ତୁ କିଛି ଅନୁଦାନ ଆସିନି କିଛି ଏମିତି କାମ?
କିଛି ଆସିନି। ଏବେ ନୂଆ ଘର ପାଇଁ କିଛି ଅନୁଦାନ ଆସିଛି ବୋଲି MLA ମହାଶୟ କହିକି ଯାଇଛନ୍ତି।
ହଉ, ଠିକ୍ ଅଛି। ଝିଅ, ତମ ନାଁଟି?
ମୋ ନାଁ ସୁଭଦ୍ରା ପ୍ରଧାନ।
ଏଇଟା ହାଇସ୍କୁଲ ନାଁଟା କ'ଣ?
ଜାକେଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଶିମିଳିସାହି।
ଏଇଟା ଆପଣ ଯେଉଁ ଏଇ ଯେଉଁ ଅଫିସ୍ ଘରେ ପଢ଼ୁଛନ୍ତି, ଉପରେ ଭଙ୍ଗା ଟାଇଲ୍, ଓରା ସବୁ ଭାଙ୍ଗିକି ଅଛି, ଭୟ ଲାଗୁନି ଏଠି ପାଠ ପଢ଼ିବା ପାଇଁ?
ଅଫିସରେ ବସିବା କାରଣ ଆମେ ଯେଉଁ କ୍ଲାସ୍ରେ ପଢ଼ୁଛୁ, ସେଇ କ୍ଲାସ୍ରେ ଘର ଭାଙ୍ଗିଥିବାରୁ ଭୟରେ ଏଠି ବସୁଛୁ।
ଏଠି ବି ଏମିତି ଓରା ଫୋରା ସବୁ ଓହଳିକି ଅଛି, ଭୟ ଲାଗୁଛି ନା ନାହିଁ?
ଭୟ ଲାଗୁଛି।
ଠିକ୍ ଅଛି।